ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କର ବନ୍ଧୁ ଆଚାର୍ଯ୍ୟ ଆୟୁବ ଛିଞ୍ଚାଣୀ। ଆପଣମାନଙ୍କୁ ସମସ୍ତଙ୍କୁ ଏହି ବାଇବଲ ଭିତ୍ତିକ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି।
ଅମୃତାୟନ, ଅମୃତାୟନ।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଆପଣମାନେ ଗତ ସପ୍ତାହରେ ଏ କାର୍ଯ୍ୟକ୍ରମ ଦେଖି ଯେଉଁ ପତ୍ର ଲେଖିଛନ୍ତି, ଯେଉଁ ଫୋନ୍ କଲ୍ କରିଛନ୍ତି, SMS କରିଛନ୍ତି, ଆଉ ସେଥି ନିମନ୍ତେ ଆପଣମାନଙ୍କୁ ଆମମାନେ ଧନ୍ୟବାଦ ଜଣାଉଛୁ। କାରଣ ଆପଣମାନଙ୍କ ପତ୍ର ପାଇଲେ ଆମମାନେ ଅତ୍ୟନ୍ତ ଉତ୍ସାହିତ ହେଇଥାଉ। ନା, ଆମେ ଗତ ଥର ଏ ପ୍ରକାର ଆଲୋଚନା କରିଥିଲୁ ନିସଙ୍ଗତା କ'ଣ ଏବଂ ନିସଙ୍ଗତାର କୁପରିଣାମ ସବୁ କ'ଣ, ତା ମାନେ ଆଲୋଚନା କରିଥିଲୁ। ଆଉ ଆଜି ଆମମାନେ ଏ ପ୍ରସଙ୍ଗରେ ଆହୁରି ଅଧିକ ଆଲୋଚନା କରିବା। ଆଜି ଆମମାନଙ୍କର ଷ୍ଟୁଡ଼ିଓରେ ଏହି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଆମମାନଙ୍କର ଦୁଇ ଜଣ ପରିଚିତ ବନ୍ଧୁ ଅଛନ୍ତି। ମୋର ଡାହାଣ ପଟେ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ ଅଛନ୍ତି, ତାଙ୍କୁ ସ୍ୱାଗତ ଜଣାଇବା। ଏବଂ ମୋର ବାଁ ପଟେ ଆଚାର୍ଯ୍ୟ ତୁଷାରକାନ୍ତ ବେହେରା ଅଛନ୍ତି। ଭାଇ, ଆପଣଙ୍କୁ ମଧ୍ୟ ନମସ୍କାର। ଆପଣମାନେ ଗତଥର ଅତି ସୁନ୍ଦର ଭାବରେ ଆଲୋଚନାକୁ ଆଗକୁ ବଢ଼େଇ ନେଇଥିଲେ ଏବଂ ଆମମାନଙ୍କୁ ଜଣାଇଥିଲେ ଯେ ନିସଙ୍ଗତା କ'ଣ ଏବଂ ନିସଙ୍ଗତାର ପରିଣାମ କ'ଣ। ଆଜି ଆମମାନେ ସେ ପ୍ରସଙ୍ଗରେ ପୁଣି ଆଗକୁ ଯିବା, କାରଣ ଈଶ୍ୱର ମନୁଷ୍ୟକୁ ନିସଙ୍ଗ ହେବା ନିମନ୍ତେ ସୃଷ୍ଟି କରିନଥିଲେ। ସେଥିପାଇଁ ପରମେଶ୍ୱର ମନୁଷ୍ୟକୁ ଏକ ସମ୍ପର୍କ ଦେଲେ, ଯେପରି ମନୁଷ୍ୟ ଏବଂ ପରମେଶ୍ୱର ଏକ ସମ୍ପର୍କ ମଧ୍ୟରେ ଆସିବେ। ପରିବାର ପରମେଶ୍ୱର ଦେଲେ, ଯେପରି ମନୁଷ୍ୟ ନିସଙ୍ଗ ଅନୁଭବ ନ କରେ। ସଂଗ୍ରାମ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହୁଁଛି ଯେ କ'ଣ କ'ଣ ବିଷୟ, କେଉଁ କେଉଁ ବିଷୟ ଜଣେ ବ୍ୟକ୍ତିଙ୍କୁ ନିସଙ୍ଗତା ଆଡ଼କୁ ଠେଲି ଦେଇଥାଏ?
ହଁ, ସେଇଟା କହିବା ପୂର୍ବରୁ ଆପଣ ଯେଉଁ କହିଲେ ଯେ ପରମେଶ୍ୱର ମନୁଷ୍ୟକୁ ନିଃସଙ୍ଗ ହେବା ପାଇଁ ବୋଲିକି ସୃଷ୍ଟି କରିନାହାନ୍ତି, ଗୋଟେ ସୁନ୍ଦର ବିଷୟ ଯେଉଁଟାକି ଆମମାନଙ୍କର ବାଇବଲ ମଧ୍ୟ ପ୍ରକାଶ କରେ। କହିବାକୁ ଗଲେ ମନୁଷ୍ୟ ଏ କଥା ଅନୁଭବ କରିବା ପୂର୍ବରୁ ପରମେଶ୍ୱର ଦେଖିଲେ ମନୁଷ୍ୟର ସେଇ ଶୋଚନୀୟ ଅବସ୍ଥା। କହିବାକୁ ଗଲେ ଯେତେବେଳେ ସେ ପ୍ରଥମ ମନୁଷ୍ୟ ଆଦମକୁ ଦେଖିଲେ, ସେ ଏକାକୀ ଥିଲେ। ପରମେଶ୍ୱର ନିଜେ କହିଲେ ଯେ ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ।
କୋଉଠି ଲେଖା ଅଛି ଟିକେ କହିବେ?
ସେଟା ଆମେ ପଢ଼ିଦେଲେ ବି ଭଲ ହେବ। ଈଶ୍ୱରଙ୍କର ବାକ୍ୟରୁ ଆଦି ପୁସ୍ତକ ତାର 2 ଅଧ୍ୟାୟ ତାର 18 ପଦ ମୁଁ ପଢ଼ୁଛି।
ପଢ଼ିଦେଲେ ଭଲ ହବ।
ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ତେବେ ପରମେଶ୍ୱର ମନୁଷ୍ୟକୁ ଏକ ସମ୍ପର୍କର ପରିବେଶ ମଧ୍ୟରେ, ଏକ ସମ୍ପର୍କର ବାତାବରଣ ମଧ୍ୟରେ ରହିବ ଯେମିତି, ସେଇ ଉଦ୍ଦେଶ୍ୟରେ ତାକୁ ସେ ସୃଷ୍ଟି କରିଥିଲେ।
ପରମେଶ୍ୱର ଚାହିଁଲେନି ଯେ ମନୁଷ୍ୟ ନିସଙ୍ଗତା ମଧ୍ୟରେ ଗତି କରୁ।
ନା। ତେବେ ଆପଣ ଯେଉଁ ପ୍ରଶ୍ନ କଲେ ଯେ କେଉଁ ସବୁ ବିଷୟ ଆଉ ମନୁଷ୍ୟକୁ ଠେଲି ଦିଏ ନିସଙ୍ଗତା ମଧ୍ୟକୁ ବା କେଉଁ ସବୁ ଘଟଣାରେ ମନୁଷ୍ୟ ନିସଙ୍ଗତା ମଧ୍ୟକୁ ଚାଲିଯାଏ, ତାର ଉତ୍ତର ଭାବରେ ଆମେ ଦେଖିପାରିବା ଯେ କେତେକ ବ୍ୟବହାରିକ ସ୍ତରରେ ଯେତେବେଳେ ଗୋଟେ ପରିବାରର ଜଣେ ଲୋକ ଦୀର୍ଘ ସମୟ ଧରି ପରିବାର ଠାରୁ ଦୂରରେ ଥାଏ, ଯୋଗାଯୋଗ ବିଶେଷ ହେଇପାରେ ନାହିଁ। ଉଦାହରଣ ସ୍ୱରୂପ ଏ ମହାମାରୀ ସମୟରେ ଯେତେବେଳେ ମହାମାରୀ ହେଲା, ଯାତାୟାତ ବନ୍ଦ ହେଇଗଲା, ଟ୍ରେନ୍ ଚାଲିଲାନି, ବସ୍ ଚାଲିଲାନି, ଫ୍ଲାଇଟ୍ ଚାଲିଲାନି। ଆଉ ଯେଉଁମାନେ ଭିନ୍ନ ଭିନ୍ନ ଜାଗାରେ ଥିଲେ ସେମାନେ ବ୍ୟାକୁଳ ହେଉଥିଲେ ଘରକୁ ଆସିବା ପାଇଁ, କିନ୍ତୁ ଆସିପାରୁନଥିଲେ। କେତେକ ଲୋକ ଚାଲି ଚାଲିକି, ମାନେ ଶହ ଶହ କିଲୋମିଟର ବାଟ ଚାଲି ଚାଲିକି ଆସିଲେ, କିଏ ସାଇକେଲରେ ଆସିଲେ, ଆସୁ ଆସୁ କେତେ ମଧ୍ୟ ବାଟରେ ମରି ବି ଗଲେ। ଏ ପ୍ରକାର ଅବସ୍ଥା ହେଲା। ତେବେ ଦୂରରେ ରହିଛନ୍ତି, ଯୋଗାଯୋଗ ହେଇପାରୁନାହିଁ, ସେଇଟା ଗୋଟେ ବିଷୟ ଯେଉଁଟାକି ଆମମାନଙ୍କୁ ନିସଙ୍ଗତା ଆଡ଼କୁ ଠେଲି ଦିଏ। ପୁଣି ଯଦି ଚାକିରି କ୍ଷେତ୍ରରେ ଉଦାହରଣ ସ୍ୱରୂପ ଗୋଟେ ନୂଆ ଜାଗାକୁ ଯାଇଛନ୍ତି, ଅଜଣା ଜାଗା, ଅଜଣା ଲୋକମାନେ, ଭାଷା ଆପଣ ଜାଣନ୍ତି ନାହିଁ, ନିଜକୁ ବଡ଼ ଏକାକୀ ଫିଲ୍ କରନ୍ତି ସେ ପ୍ରକାର ସ୍ଥାନରେ। ଆଉ ବେଳେବେଳେ କ'ଣ ହୁଏ କି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ମନମାଳିନ୍ୟ ହୁଏ, ଗଣ୍ଡଗୋଳ ହୁଏ ଏବଂ ତାପରେ ଏମିତି ଅବସ୍ଥାକୁ ଆସନ୍ତି ଯେ ସେମାନେ ପରସ୍ପର ଠାରୁ ଅଲଗା ହେଇଯାଆନ୍ତି, ଛାଡ଼ପତ୍ର ଦେଇଦିଅନ୍ତି, ସେଇଟା ମଧ୍ୟ ନିଃସଙ୍ଗତା ଆଡ଼କୁ ଠେଲି ଦେଇଥାଏ। ଆଉ ବିଶେଷ କରିକି ପରିବାରରେ କୌଣସି ଯଦି ପ୍ରିୟଜନଙ୍କର ମୃତ୍ୟୁ ଘଟେ, ବିଶେଷ କରି ତାଙ୍କ ସହିତ ଯଦି ବିଶେଷ ଆଟାଚମେଣ୍ଟ ଥାଏ, ବିଶେଷ କରି ପିଲାମାନଙ୍କ କ୍ଷେତ୍ରରେ ଏଇଟା ଘଟିଥାଏ କିମ୍ବା ସ୍ୱାମୀ ବା ସ୍ତ୍ରୀ କ୍ଷେତ୍ରରେ ବିଶେଷ କରି ଘଟିଥାଏ। ଆଉ ଯଦି ସେ ତାଙ୍କର ମୃତ୍ୟୁ ହୁଏ, ତାହେଲେ ସେଇ ଯେଉଁ ବିଚ୍ଛେଦକୁ ସେମାନେ ଗ୍ରହଣ କରିପାରନ୍ତି ନାହିଁ, ନିଃସଙ୍ଗତା ଆଡ଼କୁ ଚାଲିଯାଆନ୍ତି। ଆଉ ବେଳେବେଳେ କ'ଣ ହୁଏ, ନିଜ ସମ୍ପର୍କରେ ଏ ଯେଉଁ ଲୋ ସେଲ୍ଫ ଏଷ୍ଟିମ୍ ବା ନ୍ୟୁନ ମନୋଭାବ ପୋଷଣ କରିବା, ସବୁବେଳେ ସେ ତୁଳନା କରିବ, ମୁଁ ତା ଭଳି ହେଇପାରୁନି କିମ୍ବା ୟା ଭଳି ହେଇପାରୁନି। ବେଳେବେଳେ ପରିବାରରେ ମଧ୍ୟ ଲୋକମାନେ ସେ ପ୍ରକାର ଟିକେ ଉସ୍କେଇ ଦିଅନ୍ତି ଯେ ତୁ ସେଇ ପଡ଼ିଶା ଘରର ପୁଅ ପରି ପାଠ ପଢ଼ୁନୁ କିମ୍ବା ତୁ ତା ଭଳି କାମ କରୁନୁ। ଏଇ ଯେଉଁ ଟାଇପ୍ର ଗୋଟେ ତୁଳନା ଆଣିଦେଲା ବେଳକୁ।
ଯେ ବ୍ୟକ୍ତି କ'ଣ କରେ କି ନିଜକୁ ବହୁତ ଲୋ ମନେ କରେ। ତ ଏଇସବୁ ବିଷୟ ଜଣେ ବ୍ୟକ୍ତିକୁ ନିସଙ୍ଗତା ଆଡ଼କୁ ଠେଲି ଦିଏ।
ସଂଗ୍ରାମ, ଯେଉଁ ସମସ୍ତ ବିଷୟ ଆଣିଲେ, ଏ ଉପରେ ଆପଣ ଆଉ ଅଧିକ କ'ଣ କହିବା ପାଇଁ ଚାହିଁବେ?
ଆ ଉପରେ ସବୁ ବିଷୟ ସହିତ ଆମମାନେ ସମସ୍ତେ ସହମତ। କେବଳ ଗୋଟିଏ ବିଷୟ ମୁଁ ତା ସହିତ ରଖିବା ପାଇଁ ଚାହେଁ ଯେ ଗୋଟିଏ ବିଷୟ ହେଉଛି, ଅନେକ ସମୟରେ ସେଇ ଯେଉଁ ନିସଙ୍ଗତାର ଗୋଟେ କାରଣ ହେଉଛି, ଧରନ୍ତୁ ବେଳେବେଳେ ଆମ ପରିବାର ଭିତରେ ଜଣେ ଜଣେ ଏପରି ବ୍ୟକ୍ତି ଥାଆନ୍ତି ଯେଉଁମାନେ କୌଣସି ଗୋଟେ ଭୁଲ କାମ କରି ବସିଥାନ୍ତି। ସପୋଜ ଜଣେ ଗୋଟେ ଭୁଲ କାମ କରିଛି, ମୁଁ ମୋ ଜୀବନରେ ଗୋଟେ ଭୁଲ କାମ ମୁଁ କରିଛି। ଯେଉଁ ଭୁଲ କାମ କରିଥିବା ହେତୁ ମୋ ଭିତରେ ଅଟୋମେଟିକାଲି ସେ ସେନ୍ସଟା ଆସିଯାଏ ଯେ ମୁଁ ଆଉ ବୋଧ ହୁଏ ଏମାନଙ୍କ ସହିତ ମୁଁ ନିଜ ଭିତରେ ସେଇଟା ଆସେ। ଅନ୍ୟମାନେ ମୋତେ ଯେତେ ଗ୍ରହଣ କଲେ ମଧ୍ୟ ସେ ସମୟରେ ଆସେ ଯେ ମୋ ଦ୍ୱାରା ଏତେ ବଡ଼ ଭୁଲ କାମଟା ହେଇଗଲା, ମୋ ଦ୍ୱାରା ଏଇ ଭୁଲ କାମଟା ହେଇଛି, ମୋ ଦ୍ୱାରା ଏଇ ତିକ୍ତ କାମଟା ହେଇଗଲା, ମୋ ଦ୍ୱାରା ଭୁଲ କାମଟା ହେଇଗଲା। ସେଇଟା ମଧ୍ୟ ଗୋଟେ ନିଜ ଭିତରେ ସେଇଟା ସଂକ୍ରମିତ ହୁଏ। ସେଇଟା କୌଣସି ପ୍ରକାର କେହି ରିଜେକ୍ଟ କରିନାହାନ୍ତି, କିନ୍ତୁ ମୋ ଦ୍ୱାରା ଯେଉଁ ଭୁଲ କାମଟା ହେଇଛି, ଯେଉଁ ଭୁଲ କାମଟା ତାଙ୍କ ଦ୍ୱାରା ହେଇଛି, ସେଥିଦ୍ୱାରା ସେ ଯେତେବେଳେ ନିଜ ଚାରିପଟ ଲୋକଙ୍କୁ ଦେଖୁଛନ୍ତି, ସେତେବେଳେ ସେ ଭାବୁଛନ୍ତି ଯେ ଆରେ, ଏମାନେ ସମସ୍ତଙ୍କ ଦ୍ୱାରା, କାହା ଦ୍ୱାରା ହେଇନି, ମୋ ଦ୍ୱାରା ମୋ ପରିବାର ଅସମ୍ମାନ ଘଟିଲା, ମୋର ବାପା ମାଆଙ୍କର ନାଁ ତଳେ ପଡ଼ିଲା, ମୋର ଏଇଟା ଅକ୍ଷୁଣ୍ଣ ହେଲା, ମୋର ସମାଜରେ ଆମର ନାମ ତଳେ ପଡ଼ିଗଲା। ସୋ ସେଇଟା ମଧ୍ୟ ଗୋଟେ ସମୟରେ ଡିପ୍ରେସନ୍ ଆଡ଼କୁ ମଣିଷକୁ ନେଇଯାଏ ଯେ ମୁଁ ଗୋଟେ ଏତେ ବଡ଼ ଭୁଲ କାମ କରିଦେଲି, ଯେଉଁଟା ପାଇଁ କି ସେ ନିଜକୁ ଆଉ ସେଠି ସହଭାଗିତା ଭିତରୁ ଦୂରେଇ ଆଣେ। ସେଇଟା ମଧ୍ୟ ଗୋଟେ ବହୁତ ଭୟଙ୍କର ଦିଗ, ସେଇଟା କି ନିଜ ଭିତରେ ସୃଷ୍ଟି ହେଇକି ସେଇଟା ଭୟଙ୍କର ସଂକ୍ରମଣ ହୁଏ ଆଉ ନିଜେ ତା ଦ୍ୱାରା ମଣିଷ ତା ଦ୍ୱାରା କ୍ଷତିଗ୍ରସ୍ତ ହୁଏ।
ତେବେ ଆପଣ ଯେଉଁ କଥାଟି କହିଲେ, ଜଣେ ବ୍ୟକ୍ତି ଯେତେବେଳେ କିଛି ଭୁଲ କରିବସେ ଆଉ ସେତେବେଳେ ସେ ନିସଙ୍ଗତା ଆଡ଼କୁ ଚାଲିଯାଏ ବା ନିସଙ୍ଗତା କୁ ଯେତେବେଳେ ସେ ଗ୍ରହଣ କରେ ସେତେବେଳେ ଚାଲିଯାଏ?
ନା, ଯେତେବେଳେ ସେ ଭୁଲ କାମଟାର ଗୋଟେ ତା ଭିତରେ ଗୋଟେ ବୋଧ ଆସେ। ଧରନ୍ତୁ କି ମୁଁ ଗୋଟେ ଅତି ଘୃଣ୍ୟ କାମଟା କରିଦେଲି, ପରିବାର ଭିତର ଲୋକ ଭୁଲ କାମଟି କରିଦେଲି। ଭୁଲ କାମ କଲା ଭିତରେ ମୁଁ ଦେଖିଲି ଯେ ମୋ ପରିବାର ଭିତରେ ଏପରି କାମ କରିଥିବା ଲୋକ କେହି ନାହାନ୍ତି, ସମସ୍ତେ ମୋ ପରିବାର ଅତି ସମ୍ମାନୀୟ, ସମସ୍ତେ ବହୁତ ଭଲ, କିନ୍ତୁ ମୋ ଦ୍ୱାରା ଏଇ ଭୁଲ କାମଟି ହେଇଯାଇଛି। ତେଣୁ ଅଟୋମେଟିକାଲି କ'ଣ ହୁଏ ନା, ସିଏ ତା ମନ ମଧ୍ୟରେ ଗୋଟେ ତୁଳନାତ୍ମକ ଭାବ ଆସେ ଯେ ମୁଁ ମୋ ପରିବାରର ସମ୍ମାନ, ମୋ ପରିବାରର ଯେଉଁ ଚରିତ୍ର, ମୋ ପରିବାରର ଯେଉଁ ବ୍ୟକ୍ତିତ୍ୱ କିମ୍ବା ମୋ ନିଜର ପିତାମାତା ଯେଉଁ ପରିଚୟ ଅଛି, ସେଇଟା ଆ ଦ୍ୱାରା ବାଧା ପାଇଲା। ତେଣୁକରି ମୁଁ ନିଜକୁ ସେ କ୍ଷମା ଦେଇପାରେ ନାହିଁ। ଯେତେବେଳେ ନିଜକୁ ସେ କ୍ଷମା ଦେଇପାରେ ନାହିଁ, ସେତେବେଳେ ସେ ସବୁବେଳେ ସେଇଟା ତାକୁ ଗଞ୍ଜଣା ଦିଏ। ସେତେବେଳେ ସେ ଗଞ୍ଜଣା ଦିଏ, ସେ ଗଞ୍ଜଣା ଦିଏ, ସେ ସେଥିପାଇଁ ଡିପ୍ରେସନ୍ ଆଡ଼କୁ ଧୀରେ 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 ଯେତେ ଯାହା ମଧ୍ୟ ହେଲେ ମଧ୍ୟ ସେଟା ଭିତରୁ ସେଟା ତା ଆଡ଼କୁ ଯାଏ। ଆଉ ଯେଉଁଟାକି ଗୋଟେ ଭୟଙ୍କର ଭାବରେ ସେଟାକୁ ଯଦି ଡିଲ୍ କରା ନଯାଏ, ସାଧାରଣ ଭାବରେ ଏଇଟା ସମସ୍ତଙ୍କ ପାଖରେ ଏଇଟା ବହୁତ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଏଇଟାକୁ ଯେତେବେଳେ ଅତି ସମବେଦନା ସହ, ପ୍ରେମର ସହ ଯଦି ୟାକୁ ସତର୍କତାର ସହ ଡିଲ୍ କରା ନଯାଏ, ତେବେ ଏହାର ପରିଣତି ମଧ୍ୟ ଅତି ଭୟଙ୍କର।
ହଉ, ବହୁତ ଭଲ କଥା କହିଲେ। ତେବେ କଥା ହେଉଛି ଯେ ଯେତେବେଳେ ଜଣେ ବ୍ୟକ୍ତି ନିସଙ୍ଗତା ମଧ୍ୟକୁ ଯାଏ, ଆଉ ଯେ ପ୍ରକାର ଆଚାର୍ଯ୍ୟ ସଂଗ୍ରାମ ସିଂ କହିଲେ, ସଂଗ୍ରାମ ଭାଇ ଆମମାନଙ୍କୁ ଜଣେଇଲେ ଯେ ଅନେକ କାରଣ ସେ ଆମମାନଙ୍କୁ ଜଣେଇଲେ, ଯେତେବେଳେ ଜଣେ ବ୍ୟକ୍ତି ଆକ୍ଷରିକ ଭାବେ ତାର ପରିବାର ଠାରୁ ଅନେକ ଦିନ ଧରି ଦୂରରେ ଥାଏ, ଯେତେବେଳେ ଡିଷ୍ଟାନ୍ସରେ ଥାଏ, ସେତେବେଳେ ସେ ନିସଙ୍ଗ ଅନୁଭବ କରେ। ବିଶେଷ କରି ସାନ ପିଲାମାନେ ଯେତେବେଳେ ତାଙ୍କୁ ହୋଷ୍ଟେଲରେ ଛାଡ଼ି ଦିଅନ୍ତି, ଆଉ ସେଇ ସମୟରେ ସେ ପିଲାମାନେ ନିସଙ୍ଗତା ଅନୁଭବ କରନ୍ତି। ତାଙ୍କର ନୂଆ ବନ୍ଧୁ ପାଇବା ପର୍ଯ୍ୟନ୍ତ ସେମାନଙ୍କର ସାଙ୍ଗସାଥିର ଅଭାବରେ ଥାଆନ୍ତି। ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେତେବେଳେ ଛାଡ଼ପତ୍ର ହୁଏ, ଆଉ ସେ ଛାଡ଼ପତ୍ର ସମୟରେ ମଧ୍ୟ ସେମାନେ ପରସ୍ପର ଠାରୁ ଅଲଗା ହେଇଯିବା ଫଳରେ ସେମାନେ ନିସଙ୍ଗତା ଅନୁଭବ କରନ୍ତି ନା। ଏ ସମସ୍ତ ଆମେ ଦେଖିଲୁ। ତେବେ ତାର ଏହାର କୁପରିଣାମଟା କ'ଣ, ସଂଗ୍ରାମ ଭାଇ?
କୁପରିଣାମ ହେଉଛି ଯେ ସେ ଯେମିତି ଭାଇ କହିଲେ, ଏକ ତ ସେ ନିଜକୁ ଗ୍ରହଣ କରିପାରେ ନାହିଁ ଆଉ କ୍ଷମା ଦେଇପାରେ ନାହିଁ, ଯେଉଁଟାକି ତା ପାଇଁ ବଡ଼ ସମସ୍ୟାର ବିଷୟ ହୁଏ। କିନ୍ତୁ ଆହୁରି ଗୋଟେ ବିଷୟ ହେଉଛି କ'ଣ, ତଦ୍ୱାରା ପରିବାର ଯେଉଁ ଘଟଣାଟି ଭାଇ କହିଲେ, ଜଣେ ଗୋଟେ ଯେଉଁଟା କରିବା କଥା ନୁହଁ କରିଦେଇଛି ଆଉ ସେଇଟା କେହି ଗ୍ରହଣ କରୁନାହାନ୍ତି, ସେ ବି ନିଜେ ବି ପରେ ଅନୁଶୋଚନା କରୁଛି ଆଉ ସେ ଗ୍ରହଣ କରିପାରୁନାହିଁ। ୟାଦ୍ୱାରା କ'ଣ ହେଉଛି ନା, ପରିବାର ଆଉ ବନ୍ଧୁମାନଙ୍କ ଠାରୁ ସେ ଆଉ ଉତ୍ସାହ ପାଇପାରୁନାହିଁ, ତାର ଗୋଟେ ଅଭାବ ଆସିଯାଏ କିମ୍ବା ମାନସିକ ଚାପ ତାର ବଢ଼ିଯାଏ ବହୁତ। ପୁଣି ତାର ନିଦ୍ରା ହେଇପାରେ ନାହିଁ, ସେ ଶୋଇପାରେ ନାହିଁ, ଠିକ୍ରେ ଆରାମ କରିପାରେ ନାହିଁ, ଶୋଇବାକୁ ଗଲାବେଳକୁ ସେଇଟା ହିଁ ତାର ମନରେ ଗଞ୍ଜଣା ଦେଉଥିବ, ତାର ନିଦ ଭାଙ୍ଗି ଯାଉଥିବ, ସେ ଶୋଇପାରେ ନାହିଁ। କିମ୍ବା ଅଯଥା ଚିନ୍ତା, ନିରାଶା, ହତାଶା ଭାବ ତା ଭିତରେ ବେଶୀ ଆସେ, ଆଉ ଯଦ୍ୱାରା ସେ ଦିନକୁ ଦିନ ସେ ନିଜକୁ ଆଉ ପ୍ରେମ କରିବା ବଦଳରେ ଘୃଣା କରିବାକୁ ଆରମ୍ଭ କରେ।
ତୁଷାର ଭାଇ, ଧରନ୍ତୁ ଆପଣ ସେ ନିଃସଙ୍ଗତାକୁ ଚାଲି ଯାଇଛନ୍ତି, ଆପଣଙ୍କ ସେ ନିଃସଙ୍ଗତା ମଧ୍ୟରେ ଆପଣ ଅଛନ୍ତି ନା, ଆପଣ ସେ ନିଃସଙ୍ଗତାରୁ ବାହାରିବା ପାଇଁ ଆପଣ କ'ଣ କରିବେ? ଏବଂ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ନିଃସଙ୍ଗତାରୁ ବାହାରିବା ପାଇଁ ସେମାନେ କ'ଣ କରିବା ଉଚିତ?
ପ୍ରଥମ ବିଷୟ, ଯଦି ମୋର ବିଷୟରେ ନେଇକି ମୁଁ କହିବା ପାଇଁ ଚାହେଁ, ତାହା ପ୍ରତ୍ୟେକଙ୍କ ନିକଟରେ ବ୍ୟକ୍ତିଗତ ଭାବରେ ତାହା ଭିନ୍ନ ହେଇପାରେ, କିନ୍ତୁ ପ୍ରଥମେ ନିଜ ସହିତ ନିଜକୁ ସଂଯୁକ୍ତ ହେବାର ଆବଶ୍ୟକତା ରହିଛି। ନିଜେ ନିଜ ସହିତ ସଂଯୁକ୍ତ ହେବାର ଆବଶ୍ୟକତା ରହିଛି। କାରଣ କ'ଣ, ଯେତେବେଳେ ଆପଣ
ଆପଣ ଟିକେ କହିଲେ, ନିଜକୁ ନିଜ ସହିତ ସଂଯୁକ୍ତ କରିବା, ୟାର ମାନେ କ'ଣ?
ଆର ମାନେ ହେଉଛି, ଯେତେବେଳେ ଆପଣ ଦେଖିବେ ଜଣେ ଲୋକ ଲୋନଲି ଫିଲ୍ କରେ କିମ୍ବା ନିଃସଙ୍ଗ ଫିଲ୍ କରେ, ସେତେବେଳେ ବିଶେଷ ଭାବରେ ତାର ଜୀବନର ଗୋଟେ ଯେଉଁ ଶୃଙ୍ଖଳା, ଯେଉଁଟା ଆମେ ଜୀବନ ଶୃଙ୍ଖଳା ବୋଲି କହୁ, ସେଇଟା ପ୍ରଥମେ ତା ଦ୍ୱାରା ସଂକ୍ରମିତ ହୁଏ ଆଉ ସେଇଟା ବିଶୃଙ୍ଖଳିତ ହେଇ ହେଇକି ଯାଏ। ସେ ତା ଜୀବନରେ ଚିଡ଼ଚିଡ଼ାପଣ ଦେଖାଯାଏ। ଗୋଟେ ବେଳେ ତାର ସିଏ ଭାବେ ଯେ ତୁ ଯେଉଁ ସମୟରେ ଯେଉଁଟା କରିବା କଥା ଠିକ୍ ଅଛି, ମୁଁ କରିବି ନାହିଁ, ଏଇଟା ଟିକେ ବିଶୃଙ୍ଖଳା ଦେଖାଯାଏ। ତେଣୁକରି ଏଇସବୁ ଯେଉଁ ବିଶୃଙ୍ଖଳାଟା, ନିଃସଙ୍ଗତାର ଗୋଟେ ରିଫ୍ଲେକ୍ସନ୍ ଆସେ ଯେ ବିଶୃଙ୍ଖଳିତ ଜୀବନ ଆସେ। କାରଣ ଦେଖିବେ ଆପଣ, ତା ଜୀବନଟା ଟିକେ ଅସଜଡ଼ା ହେଇଯାଏ। ସମସ୍ତେ ଗଲା ପରେ ସେ ରହିଥିବ, ସମସ୍ତେ ପଛରେ ଆସିଲା ପରେ ସେ ଆସୁଥିବ, ସମସ୍ତେ ବସିଲା ପରେ ସିଏ କରୁଥିବ, ସବୁ କାମରେ ଅପେକ୍ଷା କରିଥିବ, ସମସ୍ତେ ତ କରିଦେଉଛନ୍ତି। ଏଇଭଳିଆ ଭାବରେ ସେ ଯେଉଁ ଗୋଟେ ଷ୍ଟ୍ରିମ୍ରେ ସମସ୍ତେ ଯାଆନ୍ତି, ସେଥିରୁ ଟିକେ ସେ ଅଲଗା ହେଇ ଯାଇଥାଏ।
ଓକେ, ସଂଗ୍ରାମ ଭାଇ, ଜଣେ ବ୍ୟକ୍ତି ଯେତେବେଳେ ନିଃସଙ୍ଗତା ମଧ୍ୟରେ ଅଛି, ତାକୁ ତ ନିତାନ୍ତ ବାହାରେ ସେଥିରୁ ବାହାରି ଆସିବା ଆବଶ୍ୟକତା ରହିଛି। କାରଣ ଯଦି ସେ ନିଃସଙ୍ଗତାରେ ରହିବ, ତାହେଲେ ତା ଜୀବନର କ୍ଷତି ହେବ, ତାକୁ ମାନସିକ ରୋଗ ହେବ, ଶାରୀରିକ ରୋଗ ହେବ, ଅନିଦ୍ରା ହେବ ଏବଂ ତାର ସବୁ ଦିଗରେ ତାର କ୍ଷତି ହେବ ନା। ସେଥିରୁ ବାହାରିବା ନିମନ୍ତେ କିଛି ଉପାୟ ଅଛି?
ହଁ, ନିଶ୍ଚୟ ଉପାୟ ଅଛି। ଗତଥର ବି ଏ ବିଷୟରେ ଆଂଶିକ ଭାବରେ ଆମେ ଆଲୋଚନା କରିଥିଲୁ ଶେଷ ଆଡ଼କୁ, ଯେ ପ୍ରଥମ ବିଷୟ ହେଉଛି ସେ ନକାରାତ୍ମକ ଚିନ୍ତାଧାରାରୁ ସକାରାତ୍ମକ ଚିନ୍ତାଧାରା ଆଡ଼କୁ ଆସିବାକୁ ପଡ଼ିବ। କାହିଁକିନା ଲୋନଲିନେସଟା ସେତେବେଳେ ବେଶୀ ପ୍ରବଳ ହୁଏ ଯେତେବେଳେ ଜଣେ ଲୋକ ନକାରାତ୍ମକ ଚିନ୍ତାଧାରା ମଧ୍ୟ ରହିଥାଏ।
ସେ ଯେଉଁ ସକାରାତ୍ମକ ଚିନ୍ତା ସେ କରିବ, ସେ ବ୍ୟକ୍ତି ଜଣକ କିପରି ସେ ସକାରାତ୍ମକ ଚିନ୍ତା କରିବ? ସେ ପୁରା ବର୍ତ୍ତମାନ ନକାରାତ୍ମକ ଚିନ୍ତା ହେତୁ ବର୍ତ୍ତମାନ ସେ ସେଇ ଯେଉଁ ନିଃସଙ୍ଗତାରେ ଅଛି, ନିଃସଙ୍ଗପଣ, ଏକାକୀପଣ ସେ ଅନୁଭବ କରୁଛି, ସେଥିରୁ ସେ କିପରି ସକାରାତ୍ମକ ଚିନ୍ତା କରିପାରେ?
ସେଇଥିପାଇଁ ସେ ଅନ୍ୟମାନଙ୍କ ସାଙ୍ଗରେ ଟିକେ ମିଶିବା ଦରକାର। ପରିବାର ଲୋକ ହେଇପାରନ୍ତି କିମ୍ବା ଯେଉଁମାନଙ୍କ ସହିତ ସେ ବନ୍ଧୁତା ରଖିଥିଲେ ସେମାନଙ୍କ ସାଙ୍ଗରେ ହେଇପାରେ, ଏବଂ ନୂଆ ଲୋକମାନଙ୍କ ସାଙ୍ଗରେ ମଧ୍ୟ ବନ୍ଧୁତ୍ୱ ଆରମ୍ଭ କରିବା ଦରକାର। କାରଣ ଯେଉଁ ପର୍ଯ୍ୟନ୍ତ ଜଣେ ଏକଲା ହିଁ ରହିଥିବ, ସେ ଏକାକୀ ଚିନ୍ତାଧାରା ଭିତରେ ହିଁ ବୁଡ଼ି ରହିଥିବ। ସେଥିପାଇଁ ସେଠୁ ବାହାରି ଆସିବା ପାଇଁ ପ୍ରଥମେ ଫ୍ରେଣ୍ଡସିପ୍ ସର୍କଲକୁ ଆସିବାକୁ ପଡ଼ିବ। ଆଉ ଗତଥର ଆମେମାନେ ଆଲୋଚନାରେ ଏ କଥାବାର୍ତ୍ତା କରିଥିଲୁ, ସେ ଗୋଟେ ଛୋଟିଆ ସହଭାଗିତା ଦଳ, ଗୋଟେ ନିଃସଙ୍ଗ ଥିବା ଲୋକମାନେ ସାଧାରଣତଃ ବଡ଼ ବଡ଼ ଭିଡ଼ ଭିତରେ ବେଶୀ ଇଏ ପସନ୍ଦ କରନ୍ତି ନାହିଁ। ଅନ୍ତତଃ ଯେଉଁମାନଙ୍କ ସାଙ୍ଗରେ ସେମାନେ ଟ୍ରଷ୍ଟ କରିପାରିବେ ଯେ ଇଏ ଲୋକଟା ହୁଏତ ମୋର କଥାଟା ବୁଝିପାରିବ, ସେ ପରିବାର ଭିତରେ ହଉ କିମ୍ବା ସାଙ୍ଗମାନଙ୍କ ଭିତରେ ହଉ। ସେଥିପାଇଁ ଛୋଟ ଗୋଟେ କ୍ଷୁଦ୍ର ଦଳ ମଧ୍ୟରେ ସେ ସାମିଲ ହେବା ଦରକାର। ଆଉ ଏ ପ୍ରକାର କି ସେ ସାମ୍ନା କରିବାକୁ ହେବ, କାରଣ ନିଃସଙ୍ଗତା ହେଉଛି ଗୋଟେ ବାସ୍ତବ ବିଷୟ। ଏଇଟା କୌଣସି କାଳ୍ପନିକ ଗୋଟେ ସ୍ୱପ୍ନ ନୁହେଁ, ଏଇଟା ଗୋଟେ ବାସ୍ତବ ସତ୍ୟ, ଆଉ ସେଇଟା ଗୋଟେ ସାମ୍ନା କରିବାକୁ ହେବ। ପୁଣି ସେ ଏକାକୀ ଅନୁଭବ କରୁଛି ବୋଲି ନିଜକୁ ଦୋଷାରୋପ କରିବା ଉଚିତ ନୁହେଁ। ପ୍ରୋବ୍ଲେମ୍ କ'ଣ ହୁଏ କି ଜଣେ ଲୋକ ନିଜକୁ ଦୋଷ ଦିଏ, ଯେମିତିକି ଭାଇ ସେ ଉଦାହରଣ ଦେଇକି କହୁଥିଲେ, ସେ ଦୋଷାରୋପ ନ କରିବା ଦରକାର ନାହିଁ ଏବଂ ଅନ୍ୟମାନଙ୍କ ସହିତ କେମିତି ସୁସମ୍ପର୍କରେ ଆସିପାରିବ ସେ ବିଷୟରେ ଧ୍ୟାନ ଦେବା ଦରକାର। ଆଉ ଯେଉଁ ତାର ଗୋଟେ କମ୍ପ୍ଲେନ୍ ଥାଏ, ଅଭିଯୋଗ ଥାଏ ଯେ ମୋର କଥା କେହି ବୁଝୁନାହାନ୍ତି, ମୋତେ କେହି ଭଲ ପାଉନାହାନ୍ତି, ଏଇ ଚିନ୍ତାଧାରାକୁ ସେ ବରଖାସ୍ତ କରିବାକୁ ପଡ଼ିବ। ଏଟାକୁ ମାନେ ସେ ସିଦ୍ଧାନ୍ତ ନେଇକି ଏଟା ନିଷ୍ପତ୍ତିମୂଳକ ଭାବରେ, କ'ଣ ସେଟା କୁହାଯାଏ, ଇଣ୍ଟେନସନାଲି ତାକୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ ଏଇଟା ହେଉଛି ମୋର ଭୁଲ ଧାରଣା ଯେ ମୋତେ କେହି ଭଲ ପାଉନାହାନ୍ତି। କେହି ଭଲ ନ ପାଇଲେ ବି ପରିବାରରେ କିଛି ଅଛନ୍ତି, ବାପା କିମ୍ବା ମା କିମ୍ବା ଭାଇ କି ଭଉଣୀ କେହି ଜଣେ ଅଛନ୍ତି ଯିଏକି ତା କଥା ବୁଝିପାରୁଛନ୍ତି। ସେଥିପାଇଁ ତା ମନରେ ଯେଉଁ ରହିଯାଇଛି ଯେ କେହି ହେଲେ ମୋତେ ଭଲ ପାଉନାହାନ୍ତି, ଦୁନିଆରେ ମୁଁ କେବଳ ଏକୁଟିଆ, ଏଇ ଯେଉଁ ଚିନ୍ତାଧାରାରୁ ତାକୁ ବାହାରିବାକୁ ପଡ଼ିବ। ଆଉ ସେ ଚିନ୍ତା କରିବା ଦରକାର ଯେ କେହି ଜଣେ ଅଛନ୍ତି। ତାପରେ ବିଶେଷ କରି ମଧ୍ୟ ସେ ଅନ୍ୟମାନଙ୍କର ସହିତ ଯେପରିକି ସେ ସକ୍ରିୟ ହେବାକୁ ପାରିବ, କିଛି କିଛି କାମରେ ଲାଗିବା ଦରକାର। କଥାରେ ଅଛି, ଆଉ ଯେଉଁ ମନ ଏକାକୀ ଥାଏ ସେଇଟା ଶୟତାନର ଗନ୍ତାଘରରେ ପରିଣତ ହୁଏ ବା କାର୍ଯ୍ୟସ୍ଥଳୀରେ ପରିଣତ ହୁଏ। ତ ସେଇଥିପାଇଁ ସେଇ କ୍ଷେତ୍ରରେ ଜଣେ ମନୁଷ୍ୟ ସେଥିରୁ ବାହାରି ଆସିବା ପାଇଁ ହେଲେ ସେ ନିଜେ ବି କିଛି ପଦକ୍ଷେପ ନେବାକୁ ପଡ଼ିବ। ଅନ୍ୟମାନଙ୍କର ସାହାଯ୍ୟ ଅଛି, ସେଇଟା ଦରକାର, ଆଉ ସେ ସାହାଯ୍ୟକୁ ଗ୍ରହଣ କରିବା ଦରକାର, କିନ୍ତୁ ନିଜେ ମଧ୍ୟ ସେ କିଛି ପଦକ୍ଷେପ ନେବା ଦରକାର।
ଜଣେ ବ୍ୟକ୍ତି ଯେତେବେଳେ ନିସଙ୍ଗତା ମଧ୍ୟରେ ଥାଏ, ଆଉ ସେଇ ସମୟରେ ତାଙ୍କୁ ନିଜକୁ ମଧ୍ୟ କିଛି ପଦକ୍ଷେପ ନେବା ଦରକାର। ଆଉ ଯେ ପ୍ରକାର ଭାବରେ ଜଣେ ବ୍ୟକ୍ତିର ଜୀବନରେ ସବୁବେଳେ ଖରାପ ସମୟ ତ ନଥାଏ, ଆମମାନଙ୍କ ଜୀବନରେ ସବୁବେଳେ ଖରାପ ସମୟ ଆସେ ନାହିଁ ଏବଂ ସବୁବେଳେ ମଧ୍ୟ ଭଲ ସମୟ ଆସେ ନାହିଁ। ଆମ ସମସ୍ତଙ୍କ ଜୀବନରେ ଖରାପ ସମୟ ବି ଆସିଛି, ଭଲ ସମୟ ବି ଆସିଛି। କିନ୍ତୁ ଏଇ ଖରାପ ସମୟରେ ଯେତେବେଳେ ଆମେ ନିସଙ୍ଗତା ମଧ୍ୟରେ ଥାଉ, ସେଠି ଆମମାନଙ୍କର ଭଲ ସମୟର ଯେଉଁ ସ୍ମୃତି ଗୁଡ଼ିକକୁ ଆମମାନଙ୍କୁ ମନେ ପକାଇବା ଦରକାର। ଆଉ ଯେତେବେଳେ ଆମେ ସେ ଭଲ ସମୟର ସ୍ମୃତି ଗୁଡ଼ିକ ମନେ ପକାଇବା, ତା ହୁଏତ ଆମମାନଙ୍କୁ ଆହୁରି ଅଧିକ ସକାରାତ୍ମକ ହେବା ପାଇଁ ସାହାଯ୍ୟ କରିବ। ତୁଷାର ଭାଇ, ଆମମାନଙ୍କୁ ଏଇ ସକାରାତ୍ମକ ଯେଉଁ ଚିନ୍ତାଧାରାକୁ ଆଣିବା ପାଇଁ ଆମମାନଙ୍କୁ ଆଉ କ'ଣ କରିବାର ଆବଶ୍ୟକତା ଅଛି?
ଏଇଟା ଗୋଟେ ବହୁତ ବଡ଼ ଉତ୍ସାହଜନକ ପ୍ରଶ୍ନ। ଆର ସଦାବେଳେ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଆମେ ଯଦି ନିଜକୁ ଯଦି ମୁଁ ଉତ୍ସାହିତ କରିବି ନାହିଁ, ତେବେ ମୁଁ କେବେ ଉତ୍ସାହିତ ହେଇପାରିବି? ଧରନ୍ତୁ ମୁଁ ଏବେ ରିସେଣ୍ଟଲି ଟୋକିଓ ପାରା ଅଲିମ୍ପିକ୍ସକୁ ମୁଁ ଦେଖୁଥିଲି। ପାରା ଅଲିମ୍ପିକ୍ସରେ ଦେଖିଲା ବେଳକୁ ସେମାନେ ଯେଉଁ ପାରା ଅଲିମ୍ପିକ୍ସଟା ଗୋଟେ ବହୁତ ବଡ଼ ଉତ୍ସାହଜନକ ବିଷୟ ଥିଲା। ଯେଉଁମାନେ ସେଥିରେ ଯୋଗ ଦେଇଛନ୍ତି ସେମାନେ ମଧ୍ୟ ସେଠି ଗୋଲ୍ଡ ମେଡ଼ାଲ ପାଉଛନ୍ତି। ଯେଉଁମାନେ ଶାରୀରିକ ଭାବରେ ଅକ୍ଷମ ବୋଲି ଆମେ ସେମାନଙ୍କୁ କହିଥାଉ, ସେମାନେ ସେଠି ଦୌଡ଼ିଛନ୍ତି, ସେମାନେ ସେଠି ଜିତୁଛନ୍ତି, ଗୋଲ୍ଡ ମେଡ଼ାଲ ପାଉଛନ୍ତି, ସିଲଭର, ବ୍ରୋଞ୍ଜ, ଆଉ ସେଠି ପ୍ରତିଦ୍ୱନ୍ଦିତା କରୁଛନ୍ତି। ଜୀବନର ଯେଉଁ ପ୍ରତ୍ୟେକ ମୁହୂର୍ତ୍ତର ଯେଉଁ ସଂଗ୍ରାମ ଅଛି, ସେଥିରେ ମେଡ଼ାଲ ପାଇବା ବଡ଼ କଥା ନୁହେଁ, କିନ୍ତୁ ସେଥିରେ ବଞ୍ଚିବା ପାଇଁ ଆମମାନଙ୍କର ଭିତରେ ଯେଉଁ ଶକ୍ତିର ଆବଶ୍ୟକତା ରହିଛି, ତାକୁ ଆମମାନେ ସର୍ବଦା ସଞ୍ଜୀବିତ ରଖିବା ଆବଶ୍ୟକ। ସେଥିରେ ଆମେ କେବେ ହେଲେ ସରେଣ୍ଡରିଂ ଯେଉଁ ଆଟିଚ୍ୟୁଡ଼୍ ଥାଏ ଯେ ମୁଁ ତ ହାରିଗଲି, ମୋ ଦ୍ୱାରା ଆଉ ହେଇପାରିବିନି, ଯେମିତି ସଂଗ୍ରାମ ଭାଇ କହୁଥିଲେ, ଆପଣ କହୁଥିଲେ, ସେଇ ଆଟିଚ୍ୟୁଡ଼୍, ନେଗେଟିଭ୍ ଆଟିଚ୍ୟୁଡ଼୍ଟାକୁ ଯେତେବେଳେ ପର୍ଯ୍ୟନ୍ତ ଆମମାନେ ବିଜୟ ଲାଭ କରିବା ନାହିଁ, ସେ ପର୍ଯ୍ୟନ୍ତ ଆମମାନେ ସେଥିରୁ ବାହାରି ଆସିବା ଟିକେ କଷ୍ଟକର ହୁଏ।
ଠିକ୍ କଥା ଯେ ଯେତେବେଳେ ଆମମାନେ ନିଜେ ଚେଷ୍ଟା କରିବା ନାହିଁ ନା, ଏଠି ଅନ୍ୟମାନଙ୍କର ସାହାଯ୍ୟ ମଧ୍ୟ ଆବଶ୍ୟକତା ରହିଛି ଏବଂ ନିଜର ଚେଷ୍ଟା ମଧ୍ୟ ଆବଶ୍ୟକତା ରହିଛି। କାରଣ ଆମର ମନକୁ ପ୍ରଭୁ ଏ ପ୍ରକାର ଭାବରେ ଡିଜାଇନ୍ କରିଛନ୍ତି, ଏ ପ୍ରକାର ଭାବରେ ଗଢ଼ିଛନ୍ତି ଯେ ଆମେ ନିଜକୁ ନିଜେ ମଧ୍ୟ ଉତ୍ସାହିତ କରିବା। ଆଉ ଅନେକ ସମୟରେ ଆମେ ପ୍ରଭୁଙ୍କ ବାକ୍ୟରେ ଦେଖୁ, ବାଇବଲରେ, ଯେ ଅନେକ ପ୍ରଭୁଙ୍କ ଲୋକମାନେ ସେମାନେ ନିଜର ମନ ସହିତ କଥା ହେଇଛନ୍ତି। ଦାଉଦ ତାଙ୍କର ମନ ସହିତ କଥା ହେଇ କହୁଛନ୍ତି, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ ସମସ୍ତ, ତାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ତ ସେଥିପାଇଁ ଆମମାନଙ୍କୁ ଆଜି ତ ସମୟ ସରି ଆସିଛି। ଆମମାନଙ୍କୁ ଯଦି ଏଇ ନିସଙ୍ଗତାରୁ ବାହାରି ଆସିବା ପାଇଁ ହେଲେ, ଏଇ ନିସଙ୍ଗ ଜୀବନରୁ ବାହାରି ଆସିବା ପାଇଁ ହେଲେ ଆମମାନଙ୍କୁ ଅନେକ ପ୍ରାକ୍ଟିକାଲ ପଦକ୍ଷେପ ସବୁ ନେବାର ଆବଶ୍ୟକତା ଅଛି। ପ୍ରଥମ କଥା, ମୋତେ ଏ ନିସଙ୍ଗତାରୁ ମୁକ୍ତି ପାଇବା ଆବଶ୍ୟକ। ଦ୍ୱିତୀୟ କଥା, ମୁଁ କ'ଣ କରିବି ନା ମୋର ଅତୀତରେ ଯେଉଁ ଭଲ ସ୍ମୃତି ଗୁଡ଼ିକ ଅଛି ତାକୁ ମୁଁ ସ୍ମରଣ କରିବି। ତୃତୀୟରେ, ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ମୋର ଯେଉଁମାନଙ୍କୁ ମୁଁ ଟ୍ରଷ୍ଟ କରିପାରିବି, ମୁଁ ସେମାନଙ୍କ ସହିତ ମୋର ମନ କଥା କହିବି। ମୋର ମନ କଥା କହିବା ଦ୍ୱାରା ସେମାନେ ମୋତେ ଜାଣିବେ ଏବଂ ମନ କଥା କହିବା ଦ୍ୱାରା ଜଣେ ବ୍ୟକ୍ତିର ଜୀବନ ହାଲକା ହେଇଯାଏ, ଉଶ୍ୱାସ ସେ ଅନୁଭବ କରେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆମମାନେ ଏ ନିସଙ୍ଗତାର ଜୀବନ ମଧ୍ୟ ଦେଇ ଗତି କରିଥାଉ, ଆଉ ସେଇ ସମୟରେ ଆମକୁ ସେଥିରୁ ବାହାରିବାର ଆବଶ୍ୟକତା ରହିଛି ଆଉ ଆମମାନଙ୍କର ପ୍ରୟାସ ନିତାନ୍ତ ଆବଶ୍ୟକ ରହିଛି ଏବଂ ଅନ୍ୟମାନଙ୍କର ସାହାଯ୍ୟ ମଧ୍ୟ ରହିଛି। କିନ୍ତୁ ଏତଦ୍ ବ୍ୟତୀତ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ସାହାଯ୍ୟ ରହିଛି, ଯିଏକି ଆମମାନଙ୍କୁ ସବୁବେଳେ ଏକଥା କୁହନ୍ତି, ମୁଁ ତୁମକୁ କେବେ ଛାଡ଼ିବି ନାହିଁ, ମୁଁ ତୁମକୁ କେବେ ପରିତ୍ୟାଗ କରିବି ନାହିଁ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଯଦି ଆପଣମାନେ ଏହି ପ୍ରସଙ୍ଗରେ ଆହୁରି ଅଧିକ ଜାଣିବା ପାଇଁ ଇଚ୍ଛା କରନ୍ତି, ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ଆଉ ଯଦି ନିସଙ୍ଗତା ମଧ୍ୟରେ କିଏ ଯଦି ଗତି କରୁଛନ୍ତି, ଆପଣ ଯଦି ଆମର ସାହାଯ୍ୟ ଚାହାନ୍ତି, ଆମେ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବୁ। ଆପଣଙ୍କର ପ୍ରଶ୍ନ ଆମକୁ ଲେଖି ଜଣାନ୍ତୁ, ଆପଣ ଫୋନ୍ କଲ୍ କରନ୍ତୁ, SMS କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ। ଆମେ ନିଶ୍ଚୟ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ସମସ୍ତେ ଏକ ସୁସ୍ଥ ଜୀବନ ଯାପନ କରିବା, ମାନସିକ ସୁସ୍ଥ ଜୀବନ, ଆତ୍ମିକ ସୁସ୍ଥ ଜୀବନ, ଶାରୀରିକ ସୁସ୍ଥ ଜୀବନ, ପାରିବାରିକ ସୁସ୍ଥ ଜୀବନ ଯାପନ କରି ଏ ଜଗତରେ ପ୍ରଭୁଙ୍କର ଇଚ୍ଛାକୁ, ପ୍ରଭୁଙ୍କର ମଙ୍ଗଳମୟ ଇଚ୍ଛାକୁ ଆମମାନେ ସଫଳ କରିବା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଅମୃତାୟନ।